ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମାଲଡିଭ୍ସ ରାଷ୍ଟ୍ରପତି ମୋହମ୍ମଦ ମୋଇଜୁ। ହାଇଦ୍ରାବାଦ ହାଉସ୍ରେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଭିତରେ ଦ୍ୱିପାକ୍ଷିକ ଆଲୋଚନା। ସକାଳେ ରାଷ୍ଟ୍ରପତି ଭବନରେ ମୋଇଜୁଙ୍କୁ କରାଯାଇଥିଲା ସ୍ୱାଗତ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ନକ୍ସଲ ପ୍ରଭାବିତ ରାଜ୍ୟଙ୍କ ବୈଠକ। ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଶାହ। ନକ୍ସଲ ହିଂସାର ମୂଳୋତ୍ପାଟନ ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ଆନ୍ଦୋଳନରୁ ଓହରିଲେ ଘରୋଇ ବସ୍ ମାଲିକ ସଂଘ। ପରିବହନ ମନ୍ତ୍ରୀଙ୍କ ସହିତ ବୈଠକ ପରେ ଧର୍ମଘଟ ଡାକରା ପ୍ରତ୍ୟାହୃତ। ଲକ୍ଷ୍ମୀ ବସ୍ ଟାଇପ୍ 2 ବସ୍ ପରମିଟ୍କୁ ରଦ୍ଦ କରିବା ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦିଆଯିବ ନାହିଁ ନୂଆ permit. Odisha subordinate staff selection ପରୀକ୍ଷା ବିଭ୍ରାଟକୁ ନେଇ ବିକ୍ଷୋଭ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ପରୀକ୍ଷାର୍ଥୀଙ୍କ ଆନ୍ଦୋଳନ। ପୁଣି ସ୍ୱଚ୍ଛତା ସହ ପରୀକ୍ଷା କରିବାକୁ ଦାବି। ନ୍ୟୁଜ୍ ସେଭେନରେ ଖବରର ପ୍ରଭାବ। ତିର୍ତ୍ତୋଲ ବ୍ଲକର ସହକାରୀ ଯନ୍ତ୍ରୀ ନିଲମ୍ବିତ। ବିଲ୍ ପାସ୍ କରାଇଦେବାକୁ ଠିକାଦାରଙ୍କୁ ପିସି ମାଗିଥିଲେ ସହକାରୀ ଯନ୍ତ୍ରୀ ଚିନ୍ମୟୀ ଦ୍ୱିବେଦୀ। ନ୍ୟୁଜ୍ ସେଭେନ ହାତରେ ଲାଗିଥିଲା ଏକ୍ସକ୍ଲୁସିଭ୍ ଅଡିଓ। ପୁରୀ ଜିଲ୍ଲା ପିପିଲି କଣ୍ଟି ନିକଟ ଦୟା ନଦୀରେ କୁମ୍ଭୀର। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ନଦୀ ଭିତରକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ନଦୀକୂଳିଆ ଲୋକଙ୍କୁ କରାଯାଇଛି ଆଲର୍ଟ।